ଦେଖନ୍ତୁ, ଏଇଟା ହେଉଛି ଗୋଟା କୋବି, ବନ୍ଧାକୋବି। ତ ଏଇଟା ସିଝା ସରିଛି, ତ ଏବେ ଆ ଭିତରେ ଆମେ ଦେବା। ତ ଏଇଟା ପୁରା ଚିକେନ ଭଳି ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସାଙ୍ଗମାନେ, ଆଜି ଆମ ବ୍ଲଗରେ ଏକ ଆମେ ଡିଶ୍ ତିଆରି କରିବାକୁ ଯାଉଛୁ, ଯୋଉଟା ନାଁ ହେଉଛି କୋବି ରୋଷ୍ଟ, ଯାହାକୁ ଆକ୍ଚୁଆଲି ଦେଖିବାରେ ପୁରା ଏକ ଚିକେନ ଟାଇପର ହେଇଥାଏ, ଚିକେନ ରୋଷ୍ଟ ଭଳି, କିନ୍ତୁ ସେଇଟା ଚିକେନ ରୋଷ୍ଟ ନୁହଁ। ସେଟା ହେଉଛି ଏକ ବନ୍ଧାକୋବି, ଯାହାକୁ ସେମିତି ଷ୍ଟାଇଲରେ ତିଆରି କରାହେଇଥାଏ। ଯଦି ସାଙ୍ଗମାନେ ଏହି ବ୍ଲଗଟା ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓଟାକୁ ନିହାତି ଲାଇକ୍ କରିକି ଯିବେ। ତ ଆରମ୍ଭ କରାଯାଉ। ତ ଏଇ ହେଉଛି ଗୋଟେ ବନ୍ଧାକୋବି ଆଣ୍ଡ ଟମାଟୋ ଦିଟା, ଆଉ ଏଇ ପଟେ ଲଙ୍କା, ଜିରା, ଯୋଉ ଅଦା, ଗରମ ମସଲା, ଇଟିସି ଇଟିସି ଇଟିସି। ତ ଆଉ ଆମେ ଜାଣିଛେ ତ, ମାନେ ବ୍ଲଗିଂ ପାଇଁ ଆମେ ଚୁଲି ୟୁଜ୍ କରୁନୁ, ଯୋଉ ଗ୍ୟାସ୍ ୟୁଜ୍ କରୁନୁ, ଆମେ ୟୁଜ୍ କରୁଛୁ ଟାଣ୍ଟଣା। ଆକୁ ମୋ ମା ତିଆରି କରିଛନ୍ତି। ଦେଖନ୍ତୁ, ଏ ଯୋଉ କଂସା ଅଛି ନା, ପଖାଳ ଖାଇବା କଂସା, ତା ଉପରେ ଏମିତି ଡିଜାଇନ ତିଆରି ହେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ। ବ୍ଲଗର ନାଁ ହେଉଛି କୋବି ରୋଷ୍ଟ। କ'ଣ?
କୋବି ରୋଷ୍ଟ।
ତ ମଝିରୁ କାଟିବାକୁ ପଡ଼ିବ। ତ ଦେନ୍ ଆପରେ ଆମେ ଆକୁ ସୂତାରେ ବାନ୍ଧିବାକୁ ପଡ଼ିବ ଏମିତି, କାହିଁକିନା ଯେତେବେଳେ ଆମ ଏଇଟା ଫ୍ରାଏ ହେବ, ଫାଷ୍ଟ ସିଝା ହେବ, ତ ସିଝାରେ ଯେମିତି ମାନେ ଆ ପତ୍ର ଇଆଡ଼େ ସିଆଡ଼େ ନ ହେଇଯାଉ, ତ ସେଥିପାଇଁ ଫାଷ୍ଟ ଆମେ ଆକୁ ବାନ୍ଧିଦେବା ଏମିତି। ସରିଲା। ଏବେ ଆମେ ଆ ଭିତରେ ଏବେ ଏଇଟାକୁ ସିଝା ହବ। ତ ଫାଷ୍ଟ ଆ ଭିତରେ କିଛି ଲୁଣ, ହଳଦୀ, ତ ଦେନ୍ ଏହି ଚୁଲିଟାକୁ ଜଳା ହବ। ଏବେ ସାଙ୍ଗମାନେ, ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଆ ପାଇଁ ଆମେ ୟୁଜ୍ କରିବା ଗ୍ରାଇଣ୍ଡର। ଆରଥର ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ୟୁଜ୍ କରିଥିଲେ ହେମଦସ୍ତା, ହେମଦସ୍ତା ନା ହେମଦସ୍ତା। ତ ହେମଦସ୍ତାରେ ସେଇଥିରେ ଏତେ ଭଲସେ ପେଷ୍ଟ ହେଇନଥିଲା, ତ ସେଥିପାଇଁ ଏବେ ଆମେ ୟୁଜ୍ କରିବା ଗ୍ରାଇଣ୍ଡର। ଆମ ଗ୍ରାଇଣ୍ଡର ବାବୁ କାହାନ୍ତି? ତ ଆକୁ ଏବେ ସେପ୍ ଦେବାକୁ ପଡ଼ିବ ମସଲା ଲଗେଇକି ଚିକେନର। ଦେନ୍ ଏଇଟା ହେଇଯିବ, କ'ଣ ହେଇଯିବ? କୋବି ରୋଷ୍ଟ। କ'ଣ ହେଇଯିବ? ଗୋ ଆଣ୍ଡ ତୁଲିଂ ତେଜପାତା। କ'ଣ କରି ତୁଲିଂ ତେଜପାତା। ଆସ୍ତେ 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 ଆସ୍ତେ, ତେଜ ତେଜ ଗାଛ, ତେଜ ଗାଛ, ତେଜ ଗାଛ କରି, ଜଲ୍ଦି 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 ଜଲ୍ଦି। ଆରେ ଓରମ ଛେଡ଼େ ନା, ଆସ୍ତେ ଆସ୍ତେ ଛେଡ଼। ଦୁଇ ତିନିଟା, ଦୁଇ ତିନିଟା, হ্যাঁ। ଦୌଡ଼ା ଦୌଡ଼ା ଦୌଡ଼ା, এখন জেঠিদের নিয়ে দৌড়া, জেঠি নিয়ে দৌড়া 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 দৌড়া। ତେଲ ପଡ଼ି ସାରିଲାଣି ଏବେ ଆଉ। ମସଲାଟାକୁ ଢଳା ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟା କୋବି, ବନ୍ଧାକୋବି। ତ ଏଇଟା ସିଝା ସରିଛି, ତ ଏବେ ଆ ଭିତରେ ଆମେ ଦେବା। ତ ଏଇଟା ପୁରା ଚିକେନ ଭଳି ଲାଗିବ ଦେଖିବାରେ। ଫାଷ୍ଟ ସାଙ୍ଗମାନେ, ଟିକେ ଏଇଟାକୁ ଟିକେ କଷେଇ ସାରିବା, ତାପରେ ଆମେ ଏଇ ଯୋଉ ହେଇସାରିଛି ଆମର ଯାହାକୁ କୁହନ୍ତି ଭେଜ ଚିକେନ ଫ୍ରାଏ ନା ଭେଜ ଚିକେନ ରୋଷ୍ଟ। ତ ସାଙ୍ଗମାନେ, ଏଇଟା ହେଉଛି କବି ରୋଷ୍ଟ। ତ ଆପଣଙ୍କ ଭିଡ଼ିଓରେ ଫାଷ୍ଟରେ ତ ମୁଁ କହିଥିଲି ଯେ ଆମେ ଗୋଟେ ଡିସ୍ କରିବାକୁ ଯାଉଛୁ, ଯାହାକି ଦେଖିବାରେ ପୁରା ଚିକେନ ଟାଇପ୍ର ହେବ। ସେମାନେ ଏମିତି ତ ଆର ଟେଷ୍ଟଟା ବି ବହୁତ ଟେଷ୍ଟି ହେଇଥାଏ। ଆପଣମାନଙ୍କୁ ତ ମୁଁ କହିପାରିବିନି, ବଟ୍ ଆପଣ ଟେଷ୍ଟ ତ ଜାଣିପାରିବେନି। ତ ଆପଣମାନେ କରିକି ଦେଖନ୍ତୁ, ଯଦି ପସନ୍ଦ ଆସିଲା ତ ସାଙ୍ଗମାନେ, ଏ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଓଇ ଛଟପଟ। This is veg chicken fry. ଏକ ନମ୍ବର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆମ ଭିଡିଓ ସବୁବେଳେ ଦେଖନ୍ତୁ, ଆମ ଭିଡିଓ ପୁରା ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ, ବେଲ ଆଇକନକୁ ବଜେଇ ଦିଅନ୍ତୁ ଆଉ ଆମ ଭିଡିଓ ଦେଖନ୍ତୁ ସବୁବେଳେ। ଆମ ଏତିକି ଆଉ।
ବଟ୍ ଖାଇ ଦେଖ ତ କେମନ ହେଇছে।